ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଷ୍ଟାର ସୁରଜ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଭୁବନେଶ୍ୱରର କିଛି ବଛା ବଛା ଦୁର୍ଗା ମଣ୍ଡପକୁ। ତ ବର୍ତ୍ତମାନ ମୁଁ ଅଛି ଶହୀଦନଗରର ରୂପାଲି ଛକ ନିକଟରେ ଥିବା ଦୁର୍ଗା ପୂଜା ମଣ୍ଡପ ନିକଟରେ। ଏ ବର୍ଷ ଶହୀଦନଗର ତାର ପୂଜା ମଣ୍ଡପକୁ ପ୍ୟାରିସର ଡିସ୍ନି ମହଲ ଥିମ୍ରେ ତିଆରି କରିଛି। ଏହି ତୋରଣଟି କେବଳ ସୋଲ, ସ୍ପଞ୍ଜ ବା ଅନ୍ୟାନ୍ୟ ଇକୋ ଫ୍ରେଣ୍ଡଲି ସବଷ୍ଟାନ୍ସରେ ତିଆରି କରାଯାଇଛି। ଏହା ବ୍ୟତୀତ ଶହୀଦନଗର ପୂଜା ମଣ୍ଡପରେ ଆକର୍ଷଣ ସାଜିଛି ମାଙ୍କ ମୁଣ୍ଡରେ ଥିବା ସୁନା ମୁକୁଟ ଆଉ 2 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଝାଡ଼ପଡ଼ାର ଦୁର୍ଗାପୂଜା ମଣ୍ଡପକୁ। ତ ଏ ବର୍ଷ ଝାଡ଼ପଡ଼ା ତାର ପୂଜା ତୋରଣକୁ ଗୋଲ୍ଡେନ୍ ପ୍ୟାଲେସ୍ ଭଳି ତିଆରି କରିଛି। ଏହି ପୂଜା ମଣ୍ଡପର ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଲୋକଙ୍କୁ ବେଶ ଆକର୍ଷିତ କରୁଛି, ଯାହାକି ବିଭିନ୍ନ ଫଳ, ମଞ୍ଜି ଓ ଛିଲିରେ ତିଆରି କରାଯାଇଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ବରମୁଣ୍ଡାର ଥିବା ଦୁର୍ଗାପୂଜା ମଣ୍ଡପକୁ। ତ ଏ ବର୍ଷ ବରମୁଣ୍ଡା ମଧ୍ୟ କିଛି ୟୁନିକ୍ ଷ୍ଟାଇଲରେ ତାର ପୂଜା ତୋରଣକୁ ତିଆରି କରିଛି। ତ ଏଥିରେ କେବଳ ୟୁଜ୍ ହେଇଛି କଲିକତାରୁ ଆସିଥିବା ହୁଗୁଳି ଘାସ। ତ ହୁଗୁଳି ଘାସ ଏବଂ କିଛି ପିଞ୍ଚ ଦ୍ୱାରା ଏହି ସମ୍ପୂର୍ଣ୍ଣ ତୋରଣଟିକୁ ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଦେଖିବା ନୟାପଲ୍ଲୀର ଦୁର୍ଗାପୂଜା ମଣ୍ଡପକୁ। ତ ଏ ବର୍ଷ ନୟାପଲ୍ଲୀ ତାର ପୂଜା ତୋରଣକୁ ଗୁଜୁରାଟର ମୋରବିଠାରେ ଥିବା ମଣିମନ୍ଦିର ସଦୃଶ କରିଛି ଏବଂ ଏହା ଅତ୍ୟନ୍ତ ଆକର୍ଷିତ ହୋଇଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ବମିଖାଲର ପୂଜା ତୋରଣକୁ। ତ ଏ ବର୍ଷ ବମିଖାଲ ତାର ପୂଜା ତୋରଣକୁ ମହାଭାରତର ହସ୍ତିନାପୁର ରାଜପ୍ରସାଦ ଭଳି ତିଆରି କରିଛି, ଯାହାକି ରାଜସ୍ଥାନରେ ଅବସ୍ଥିତ ଅଛି। ଏହି ଗେଟ୍ର ଉଚ୍ଚତା 80 ଫୁଟ ଥିଲାବେଳେ ଏହାର ଚଉଡ଼ା ରହୁଛି 80 ଫୁଟ। ଆଉ ଏହି ତୋରଣକୁ ଖର୍ଚ୍ଚ କରିବାରେ ଲାଗିଛି ପ୍ରାୟ 50 ଲକ୍ଷ ଟଙ୍କା।
ବର୍ତ୍ତମାନ ଆସନ୍ତୁ ଦେଖିବା ଷ୍ଟେସନ ବଜାର ନିକଟରେ ଥିବା ଦୁର୍ଗାପୂଜା ମଣ୍ଡପକୁ। ତ ଏ ବର୍ଷ ଷ୍ଟେସନ ବଜାର କିଛି ୟୁନିକ୍ ଷ୍ଟାଇଲରେ ତାର ପୂଜା ତୋରଣକୁ ତିଆରି କରିଛି। ଯଦି ତାର ଆଉଟର ଡିଜାଇନ କଥା କହିବା, ତାହେଲେ ପୁରୁଣା କଲିକତା ସହରରେ ହେଉଥିବା ଦୁର୍ଗା ପୂଜାକୁ ଏଠାରେ ପ୍ରଦର୍ଶିତ କରାଯାଇଛି ଏବଂ ଏହାର ଇଣ୍ଟେରିୟର ଡିଜାଇନରେ ଆପଣ ଦେଖିବାକୁ ପାଇବେ ଯେ ଦ୍ୱାରକା ନଗରୀ କିପରି ସମୁଦ୍ରର ଗର୍ଭରେ ବୁଡ଼ି ରହିଛି, ତାର ଏକ ଝଲକ ଆପଣ ଏହାର ଇଣ୍ଟେରିୟର ଡିଜାଇନରେ ଦେଖିବାକୁ ପାଇବେ। କେବଳ ଦ୍ୱାରକା ନଗରୀ ନୁହେଁ, ଦ୍ୱାରକା ନଗରୀରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର କିଭଳି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହାକୁ ଏହାର ଇଣ୍ଟେରିୟର ଡିଜାଇନରେ ସେମାନେ ଦେଖିବାକୁ ଚେଷ୍ଟା କରିଛନ୍ତି। ଏହାଛଡ଼ା ଏହି ଇଣ୍ଟେରିୟର ଡିଜାଇନରେ ବିଭିନ୍ନ ସାମୁଦ୍ରିକ ଜୀବମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ଭୁବନେଶ୍ୱର ନମ୍ବର 1 ପୂଜା ତୋରଣ ରସୁଲଗଡ଼ ପୂଜା ତୋରଣକୁ। ତ ରସୁଲଗଡ଼ ଏ ବର୍ଷ ତାର ପୂଜା ତୋରଣକୁ ତାଇୱାନର ବୁଦ୍ଧ ମନ୍ଦିର ଟାଇପ୍ର ତିଆରି କରିଛି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏହା ବ୍ୟତୀତ ଏହି ତୋରଣର ମଲ୍ଟି କଲର୍ ଏବଂ ଡ୍ରାଗନ୍ ଥିମ୍ ଲୋକମାନଙ୍କୁ ବେଶ ଆକର୍ଷିତ କରୁଛି। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.